ଜୟ ମା ଦୁର୍ଗା। ସବୁ ଲୋକମାନଙ୍କୁ, ସବୁ ପ୍ରାଣୀମାନଙ୍କୁ ଆଶୀର୍ବାଦ କରେ, ସମସ୍ତେ ଭଲରେ ରୁହନ୍ତୁ ଲୋ ମା। Hello, hi friend, good evening ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଦଶହରା ବୁଲିବା ପାଇଁ ଯିବା ରସୁଲଗଡ଼, ପଳାଶୁଣୀ, ବମିଖାଲ, କେଶୁରା, କୋଡ଼କଣ୍ଟା ସବୁଆଡ଼େ ବୁଲିକି ଆଜି ଆସିବା। ଚାଲନ୍ତୁ, ଡେରି ନ କରିକି ମାଆଙ୍କ ପାଖକୁ ଯିବା ଆଉ ମାଆଙ୍କୁ ଦର୍ଶନ କରିବା। ବମିଖାଲରେ ଆମେ ମାଆଙ୍କୁ ଦର୍ଶନ କରିସାରିଲୁ। ଏବେ ପଳାଶୁଣୀକୁ ଯାଉଛୁ ଦର୍ଶନ କରିବା ପାଇଁ। ଲକ୍ଷ ଲକ୍ଷ ଲୋକ, ଲକ୍ଷ ଲକ୍ଷ ଭକ୍ତ। ବିଶ୍ୱାସ କରିବେନି, 5 ମିନିଟ୍ ରାସ୍ତାକୁ ଲାଗିଯାଉଛି 2ରୁ 3 ଘଣ୍ଟା। ଯେତେ ଦୁଃଖ କଷ୍ଟ ଆସିଲେ ବି ମାଆଙ୍କୁ ଦର୍ଶନ କରିବି। ମୋ ଭଳିଆ ବି ସବୁ ଲୋକ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଯେତେ ଦୁଃଖ କଷ୍ଟ ହେଲେ ବି ସବୁ ପଛରେ ପକେଇକି ଖୁସିରେ ଘରକୁ ଯାଉଛନ୍ତି। ଆମେ ଏବେ ବମିଖାଲ ପାଖାପାଖି ହେଇଗଲୁଣି। ମେଲୋଡ଼ି ଚାଲିଛି, ଚାଲନ୍ତୁ ଶୁଣିବେ। ଦେଖନ୍ତୁ, ପୁରା ରାଜଧାନୀ ଏତେ ସୁନ୍ଦର ଭାବରେ ସଜା ହେଇଛି ଯେ ଆଖି ପୁରା ପୁରି ଯାଉଛି। ଆମେ ଆସିକି ପଳାଶୁଣୀ ଦୁର୍ଗା ପୂଜା ମଣ୍ଡପ ପାଖାପାଖି ହେଇଗଲୁଣି। ଦେଖନ୍ତୁ, କେତେ ସୁନ୍ଦର ସଜାସଜି ହେଇଛି, ବହୁତ ବଢ଼ିଆ ଲାଗୁଛି। ଯେଉଁ ସାଙ୍ଗମାନେ ମୋର ସବସ୍କ୍ରାଇବର ମାନେ ଆଉ ମୋ ସାଙ୍ଗମାନେ ଅଛନ୍ତି ଭୁବନେଶ୍ୱରରେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ପଳାଶୁଣୀରେ ଠାକୁରଙ୍କୁ ଦର୍ଶନ କରନ୍ତୁ, ଠାକୁରଙ୍କର ଆଶୀର୍ବାଦ ପାଆନ୍ତୁ। ବହୁତ ଖୁସି ଲାଗୁଛି। ମା ଲୋ, ସବୁବେଳେ ଏମିତି ମୋତେ ଖୁସିରେ ରଖିଥା, ମୋ ପରିବାରକୁ ଖୁସିରେ ରଖିଥା, ମୋ ସବୁ ସାଙ୍ଗସାଥି, ବନ୍ଧୁ ବାନ୍ଧବ, ସବୁ ପୃଥିବୀ ସବୁ ଲୋକମାନଙ୍କୁ ଖୁସିରେ ରଖିଥା, ଏତିକି ମୁଁ ତୋତେ ମାଗୁଛି। କେତେ ସୁନ୍ଦର ମା ଦେଖାଯାଉଛି, ଜମା ବି ମନ ଭରୁନି, ଆଖି ପତା ଜମା ବି ପଡ଼ୁନି। ଦେଖନ୍ତୁ କେତେ ସୁନ୍ଦର। ମାଆକୁ ଦେଖିକି ମନ ପୁରା ଭରିଗଲା। ଏତେ ମୋ ଆତ୍ମା ଖୁସି, ମୁଁ କହିପାରିବିନି। ମା ଲୋ ମା, ତୁ କେତେ ସୁନ୍ଦର ମୋ ମା। ମା ଲୋ, ସବୁ ଲୋକମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥା। ମଣିଷ ଜୀବନ ତ ପାଣି ଫୋଟକା, ଏ ଅଛି ଏଇ ନାହିଁ। ଏବେ ମୁଁ ବସିଛି, ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି କି ମୁଁ ବୁଲୁଛି, ମାଆଙ୍କୁ ଦର୍ଶନ କରୁଛି। ହୁଏତ 5 ମିନିଟ୍ ପରେ ନଥିବି, ହୁଏତ ଆର ବର୍ଷ ନଥିବି, ତ କହିହେବନି। ସେଥିପାଇଁ ଯେତେବେଳେ ଯେଉଁ ମୋମେଣ୍ଟ ମୋତେ ଆସୁଛି, ସେଇ ମୋମେଣ୍ଟକୁ ମୁଁ ମନ ଭରିକି ଉପଭୋଗ କରୁଛି ଆଉ ମାଆଙ୍କୁ ମନ ଭରିକି ଦର୍ଶନ କରୁଛି। ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଲାଇଟ୍ର କାମ କେତେ ସୁନ୍ଦର ଭାବରେ ହେଇଛି, ଆପଣଙ୍କୁ ମୁଁ ବାର ବାର ଦେଖାଉଛି। ରାଜଧାନୀ ପୁରା ରାଣୀ ହେଇକି ସଜାସଜି ହେଇଛି। ମୋତେ ଲାଗୁଛି ରାଜଧାନୀ ନୂଆ ବୋହୂ ସାଜିଛି, ଏତେ ସଜାସଜି ହେଇଛି ଯେ। ଆଉ ଥରେ ମାଆଙ୍କୁ ଦର୍ଶନ କରିଦିଅନ୍ତୁ ମନ ଭରିକି। ମନରେ ଯାହା ବି ଆପଣଙ୍କର ଦୁଃଖ, ଶୋକ, ପାପ, ମୋହ, ମାୟା ଯାହା ସବୁ ପଛରେ ଫୋପାଡ଼ି ଦିଅନ୍ତୁ, ମାଆଙ୍କୁ ମନ ଭରିକି ଦର୍ଶନ କରନ୍ତୁ। ମା ରୂପ ଦେଖିଲେ ଘରକୁ ଯିବାକୁ ଇଚ୍ଛା ହେଉନି, ଘର ସଂସାର ସବୁ ଭୁଲି ଯାଉଛି ମାଆକୁ ଦେଖିଲେ। ମା ଏତେ ସୁନ୍ଦର ମୋ ମା। ବଞ୍ଚିଥିବି ଯଦି ଆର ବର୍ଷ ଦେଖିବି, ଆଉ ନଥିବି ଆଉ ଦେଖିପାରିବିନି। ଏତେ ସୁନ୍ଦର ମୋ ମା। ମଣିଷ ସିନା ସ୍ୱାର୍ଥପର, କାମ ଥିଲେ ସମସ୍ତେ ନିଜର, ନହେଲେ ସବୁ ପର। ମା କିନ୍ତୁ ସ୍ୱାର୍ଥପର ନୁହେଁ, ଦେଲେ ଦିଅ ନହେଲେ ନାହିଁ, ସେ ମା ହିଁ ମା ହିଁ ରହିବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନେ ମନ ଭରିକି ମାଆଙ୍କୁ ଦର୍ଶନ କରିଥିବେ। ହଉ ସାଙ୍ଗମାନେ, ରାତି ଆସି ହେଇଗଲାଣି 12ଟା। ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।